ବିଦ୍ୟାଳୟ ସମ୍ମୁଖରେ କୁନି କୁନି ଛାତ୍ରଛାତ୍ରୀ ଶିକ୍ଷକ ନିଯୁକ୍ତି ଦାବି ନେଇ ଧାରଣାରେ ବସିଲେ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ନାହାନ୍ତି ଶିକ୍ଷକ, ଖାଲି ପଡ଼ିଛି ଶିକ୍ଷକ ପଦବୀ। ଆମେ କହୁଛୁ ବାଲିପାଟଣା ବ୍ଲକ ଅନ୍ତର୍ଗତ ଆମଣାକୁଦ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଦପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଏହି ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ସହ ମଧ୍ୟାହ୍ନ ଭୋଜନରେ ଅନିୟମିତତା ଯୋଗୁଁ କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟର ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। କୁଦପାଟଣା ବିଦ୍ୟାଳୟରେ 5ଟି ଶ୍ରେଣୀରେ 54 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 2 ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। 3 ଜଣଙ୍କ ଭିତରେ ଜଣେ ଏବେ ଅନ୍ୟ ବିଦ୍ୟାଳୟକୁ ଯାଇଥିବା ବେଳେ ଆଉ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି। ଛାତ୍ରଛାତ୍ରୀ ପାଠ ପଢ଼ିବା ପରିବର୍ତ୍ତେ ବୁଲାବୁଲି କରିବା, ମାରପିଟ ହେବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି। ଏନେଇ ଛାତ୍ରଛାତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଆଜି କ'ଣ ହେଇଛି, ଗେଟ୍ ସାମ୍ନାରେ ବସିଛ?
ଆମର ମନୁ ସାର୍ ଅଛନ୍ତି, ସେ ହେଡ଼ମାଷ୍ଟର, ସିଏ ସବୁ କାମରେ ଯାଉଛନ୍ତି ଏଇ ଉପରକୁ। ଆଉ ରସାନନ୍ଦ ସାର୍ ଯିଏ ଅଛନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ଆକ୍ସିଡେଣ୍ଟରେ, ସିଏ ପଢ଼େଇ ପାରୁନାହାନ୍ତି, ଏପଟୁ ସେପଟୁ ଯାଇପାରୁନାହାନ୍ତି। ଆମ ସବିତା ଦିଦି ଯେଉଁଦିନ ଠାରୁ ଗଲେ, ସେଇଦିନ ଠାରୁ ପାଠ ପଢ଼ା ବନ୍ଦ ହେଇଛି। ଆମେ ସବୁବେଳେ ଆସିକି ବାଡ଼ା ପିଟି ହେଇକି ହୋ ହାଲା ହେଇକି ଯାଉଛୁ। ତାପରେ ହେଲା ଯେତେ ଦିନ ଯାଇ ସବିତା ଦିଦି ଆସିନାହାନ୍ତି କି ଏ ଗେଟ୍ଟା ଚାବି।
ଆଜି କାହିଁକି ଗେଟ୍ ଆଗରେ ବସିଛ?
କାହିଁକି ନା ଆମ ହେଡ଼ମାଷ୍ଟର ସାର୍ ମନୋଜ ସାର୍, ତାଙ୍କର ସବୁବେଳେ କାମ ରହୁଛି, ସେ ପାଠ ପଢ଼ାଉନାହାନ୍ତି। ଏଇଥିପାଇଁ କି ସବିତା ଦିଦିକୁ ଆମେ ମନେ ପକାଉଛୁ, କିନ୍ତୁ ସବିତା ଦିଦି କେବେ ବି ଆସିପାରୁନି। ଖାଇବା ଭଲ ଲାଗୁନି କି ସବିତା ଦିଦି ଆମ କଥା ବହୁତ ମନେ ପକାଉଛନ୍ତି। ସେଥିପାଇଁ କି ଆମେ ଏ ଗେଟ୍ ଯେଉଁଦିନ ଏବେ ବି ଏ ଗେଟ୍ ଚାବି ପଡ଼ିବ, କାହିଁକିନା ଆମେ ମିଡ଼ିଆ ସାମ୍ନାରେ ଏବେ ବି ବସିବୁ, କାହିଁକିନା ଆମର ଲକ୍ଷ୍ୟ ଅଛି ଯେ ସବିତା ଦିଦି ଏବେ ବି ଆସିବେ, କାହିଁକିନା ଆମର ପୂରଣ ହେଉ ଏ କଥାଟା। ଆମେ ଏ ଗେଟ୍ ସାମ୍ନାରେ ଏବେ ବି ବସିବୁ। ଆମେ ମୋ ମା ବାପାକୁ ଆଣିକି ଆମେ ଏବେ ବି ବସିବୁ, କାହିଁକିନା ସବିତା ଦିଦି ଆମକୁ ଛାଡ଼ିକି।